ସରକାରୀ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଡାକ୍ତରଖାନାରେ କାମ କରୁନି ଏକ୍ସରେ ମେସିନ। ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେବା ସହିତ ହନ୍ତସନ୍ତ ହେଉଛନ୍ତି ରୋଗୀ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ମାସେରୁ ଅଧିକ ସମୟ ହେଲାଣି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାମ କରୁନି ଏକ୍ସରେ ମେସିନ। ଏକ୍ସରେ କରିବାକୁ ମେଡିକାଲରୁ ଭଦ୍ରକ ସହରକୁ ଦୀର୍ଘ 4ରୁ 5 କିଲୋମିଟର ଯିବାକୁ ପଡୁଥିବା ବେଳେ ହଜାର ହଜାର ଟଙ୍କା ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ, ଯାହାକୁ ନେଇ ରୋଗୀଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଖୁବ୍ ଶୀଘ୍ର ଏକ୍ସରେ ମେସିନ୍ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଭାରପ୍ରାପ୍ତ ମେଡିକାଲ ଚିକିତ୍ସା ଅଧିକାରୀ।
मैं एक्सरा करने आई थी, काम खराब हो गया। फिर मैं एक्सरा करने जाऊँ बाहर से, पैसा कहाँ से लाऊं? बाहर जाऊंगी जो एक्सरा करने के लिए। हाँ, कुछ हुआ नहीं। हमरा गरीब घर, हमरा बामा है नहीं, क्या करेंगे? हमरा दूसरे यहाँ जब आइन जब देख के गाड़ी किराए कर दी, हमरा पैसा दिन नहीं करें नहीं कुछ नहीं। हाँ, ये सब भी क्या है? एक्सरा खराब हो गया, हमने मेरी बहन को लेकर आई हूँ। मेरे बहन से का पैसा इतनी खर्चा होगा जब मैं कहाँ से लाऊं?
ମେସିନ୍ ବର୍ତ୍ତମାନ ଖରାପ ଅଛି। ତାର ପାର୍ଟ ଆସି ଯୋଉଟା ପହଞ୍ଚିଥିଲା ସେଇଟା ହେଇପାରୁନି। ସେମାନେ ପୁଣି ତାଙ୍କୁ ଇନଫର୍ମ କରାହେଇଛି, ସେମାନେ କେତେ ଶୀଘ୍ର କରିବେ ଦେଖିବା, କୁହାଯିବ ବୋଲି ଆଶା କରାହେଉଛି, ହେଇଯାଇପାରେ।